ଘାତକ ବୋଲରଙ୍କ ପାଇଁ ବେଶ ଗୁରୁତ୍ୱ ନିଜ ଦେଶ। ଟଙ୍କାକୁ ପଛ କରି 8 ବର୍ଷ ଧରି ଖେଳିନାହାନ୍ତି ଆଇପିଏଲ୍। ଚଳିତ ବର୍ଷ ମଧ୍ୟ ମେଗା ନିଲାମୀରୁ ପଡ଼ିଛନ୍ତି ବାଦ। ଆଉ ମାତ୍ର 51 ଦିନର ଅପେକ୍ଷା, ଏହାପରେ ଆରମ୍ଭ ହୋଇଯିବ ଦୁନିଆର ସବୁଠାରୁ ଏବଂ ରୋମାଞ୍ଚକର ଟି20 କ୍ରିକେଟ ଲିଗ୍ ଆଇପିଏଲ୍। ଚଳିତ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେବ ଆଇପିଏଲ୍। ଏହାର ଫାଇନାଲ ମ୍ୟାଚ୍ 28 ମଇ ରବିବାର ହେବାକୁ ରହିଛି। କିନ୍ତୁ ଏପରି ଏକ କ୍ରିକେଟର ଅଛନ୍ତି, ଯିଏକି ଟଙ୍କା ଆଗରେ ନିଜ ଦେଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ନିଜ ଦେଶକୁ ସମ୍ମାନ ଜଣାଇ ଦୀର୍ଘ 8 ବର୍ଷ ଧରି ଖେଳିନାହାନ୍ତି ଆଇପିଏଲ୍। କହିବାକୁ ଗଲେ ଆଇପିଏଲ୍ ସାରା ବିଶ୍ୱର କ୍ରିକେଟରକୁ ରାତାରାତି କୋଟିପତି କରିପାରିଛି। କିନ୍ତୁ ଏପରି ଏକ ଷ୍ଟାର କ୍ରିକେଟର ଅଛନ୍ତି, ଯିଏକି ଟଙ୍କାକୁ ପଛ କରି ଦୀର୍ଘ 8 ବର୍ଷ ହେଲାଣି ନିଜକୁ ଆଇପିଏଲ୍ ଠାରୁ ଦୂରେଇ ରଖିଛନ୍ତି। ତେବେ ଆମେ ଯେଉଁ ଖେଳାଳିଙ୍କ କଥା କହୁଛୁ, ସେ ଆଉ କେହି ନୁହନ୍ତି, ଦୁନିଆର ସବୁଠାରୁ ଘାତକ ବୋଲର ତଥା ଅଷ୍ଟ୍ରେଲିଆର ଖେଳାଳି ମିଚେଲ ଷ୍ଟାର୍କ। ସେ ଦୁନିଆର ସବୁଠାରୁ ଘାତକ ଦ୍ରୁତ ବୋଲର ଭାବେ ବେଶ ପରିଚିତ। ଏହି ଘାତକ ବୋଲର 2015ରୁ ଆଇପିଏଲ୍ରେ ଅଂଶଗ୍ରହଣ କରିନାହାନ୍ତି। ଅଷ୍ଟ୍ରେଲିଆର ଏହି ଖତରନାକ ଦ୍ରୁତ ବୋଲର ଲଗାତାର 8 ବର୍ଷ ଧରି ଆଇପିଏଲ୍କୁ ଅଣଦେଖା କରୁଥିବା ବେଳେ 2022ରେ ପ୍ରତ୍ୟାବର୍ତ୍ତନ ନେଇ ସୂଚନା ଦେଇଥିଲେ। କିନ୍ତୁ ଆଇପିଏଲ୍ ମେଗା ନିଲାମୀ ପୂର୍ବରୁ ଏହି ଖେଳାଳି ଦେଇଥିଲେ ପଛଘୁଞ୍ଚା। ତେବେ ମିଚେଲ ଷ୍ଟାର୍କଙ୍କ ପାଇଁ ଆଇପିଏଲ୍ ଅପେକ୍ଷା ଅଧିକ ଗୁରୁତ୍ୱ ଦେଉଛି ତାଙ୍କ ଦେଶ। ସେ ଆଇପିଏଲ୍ ଖେଳିବା ପରିବର୍ତ୍ତେ ଅଷ୍ଟ୍ରେଲିଆ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ପସନ୍ଦ କରିଥାନ୍ତି। ରିପୋର୍ଟ ଅନୁଯାୟୀ ମିଚେଲ 2014 ଏବଂ 15ରେ ଆରସିବି ପକ୍ଷରୁ ଖେଳିଥିଲେ ଆଇପିଏଲ୍। ସେତେବେଳେ ଦଳର ଅଧିନାୟକ ଥିଲେ ବିରାଟ କୋହଲି। ଏହାପରେ ସେ ଆହତ କାରଣରୁ 2016ରେ ବାଦ ପଡ଼ିଥିଲେ। ତେବେ 2018ରେ କୋଲକାତା ନାଇଟ୍ ରାଇଡର୍ସ ମିଚେଲକୁ 1.8 ମିଲିୟନ ଡଲାରରେ କିଣିଥିଲେ। କିନ୍ତୁ ଷ୍ଟାର୍କ ଆଇପିଏଲ୍ରେ ଖେଳିବାକୁ ମନା କରିଦେଇଥିଲେ। ଆଇପିଏଲ୍ରେ 27ଟି ମ୍ୟାଚ୍ରେ ଷ୍ଟାର୍କ 34ଟି ୱିକେଟ୍ ନେଇଛନ୍ତି। Bureau report, Prameya news7.com।